ରାଜନୀତି ଇତିହାସର ପୃଷ୍ଠା ଓଲଟାଇଲେ ନିଶିକାନ୍ତ ଦୁବେ। ଓଡ଼ିଶାର ଭୂମିପୁତ୍ରଙ୍କୁ କଲେ ଡାଇରେକ୍ଟ ଆଟାକ୍। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ଅଭିଯୋଗ ଶୁଣି ରାଗିଗଲେ ନବୀନ, କହିଦେଲେ ଏତେ ବଡ଼ କଥା। ସରଗରମ ହେଉଛି ଓଡ଼ିଶା ରାଜନୀତି। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ବୟାନ ଓଡ଼ିଶା ରାଜନୀତିରେ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଶିକାନ୍ତ ଦୁବେ ଏପରି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଛି। ଓଡ଼ିଶାର ଭୂମିପୁତ୍ର, ଟଲ୍ ମ୍ୟାନ୍, ପ୍ରବାଦ ପୁରୁଷ ଭଳି ଅନେକ ନାମରେ ଜଣାଶୁଣା ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ନେଇ ସାଂଘାତିକ ମନ୍ତବ୍ୟ ଦେଇଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ତେବେ ଏହି ମନ୍ତବ୍ୟ ଶୁଣି ଆଜି ରାଗିଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟକୁ କରିଥିଲେ ଦୃଢ଼ ନିନ୍ଦା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ, ଯାହାକୁ ଶୁଣି ଅଚାନକ ରାଗି ଯାଇଥିଲେ ନବୀନ। ଇତିହାସର କିଛି ପୃଷ୍ଠା ଏମିତି ଥାଏ, ଯାହା ଉପରୁ ଧୂଳି ହଟିଲେ ବର୍ତ୍ତମାନର ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଏ। ଆଜି ଏମିତି ଏକ ଖବର ଉପରୁ ପର୍ଦ୍ଦା ହଟିବ, ଯେଉଁଥିରେ ଅଛି ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଯୋଡ଼ି ହୋଇ ରହିଛି ଓଡ଼ିଶାର ନାଁ। ଆଉ ସେହି ନାଁଟି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏମିତି ଏକ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା କଂଗ୍ରେସର ଅତୀତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଂସଦ ଦୁବେଙ୍କର କହିବା ଅନୁଯାୟୀ, 1962 ଭାରତ-ଚୀନ୍ ଯୁଦ୍ଧ କେବଳ ଭାରତ ଏକୁଟିଆ ଲଢ଼ିନଥିଲା। ଏହି ଯୁଦ୍ଧ ନେହେରୁ ଆମେରିକାର ଟଙ୍କା ଏବଂ ସିଆଇଏ ଏଜେଣ୍ଟ ସହାୟତାରେ ଲଢ଼ାଯାଇଥିଲା। କିନ୍ତୁ ଏହି ପୁରା ଗୁପ୍ତ ଅପରେସନର ମାଷ୍ଟର ମାଇଣ୍ଡ ବା ଲିଙ୍କ କିଏ ଥିଲେ ଜାଣିଛନ୍ତି? ସେ ଥିଲେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଦୁଃସାହସିକ ପାଇଲଟ ବିଜୁ ପଟ୍ଟନାୟକ। ନିଶିକାନ୍ତ ଦୁବେ ଏଭଳି କିଛି ଚିଠି ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ନେହେରୁ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ଲେଖିଛନ୍ତି ଯେ ସେ ବିଜୁ ପଟ୍ଟନାୟକଙ୍କୁ ଏକ ବିଶେଷ ମିଶନ ବା ଟାସ୍କରେ ପଠାଉଛନ୍ତି, ଯିଏକି ପ୍ରତିରକ୍ଷା ବ୍ୟାପାର ଉପରେ ଆଲୋଚନା କରିବେ। ତେବେ ଓଡ଼ିଶାର ଏହା ସହ କଟକ ଜିଲ୍ଲାସ୍ଥିତ ଚାରବାଟିଆ ଏୟାରବେସ୍କୁ ନେଇ ସାଂସଦ ଏକ ବଡ଼ ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ ନିଶିକାନ୍ତ ଦୁବେ କହିଛନ୍ତି ଯେ ବିଜୁବାବୁଙ୍କର ସକ୍ରିୟ ସମ୍ପୃକ୍ତିରେ ଚାରବାଟିଆକୁ ଏକ ବଡ଼ ଆମେରିକୀୟ U-2 spy ପ୍ଲେନ୍ର ଘାଟି କରାଯାଇଥିଲା। 1963ରୁ 1979 ପର୍ଯ୍ୟନ୍ତ ଏହି ଏୟାରବେସ୍ରେ ଆମେରିକୀୟ ସେନା ରହୁଥିଲେ। ବିଜେପିର ସିଧାସଳଖ ଆରୋପ ହେଉଛି, କଂଗ୍ରେସ ନିଜ ଶାସନ କାଳରେ ଦେଶର ସାର୍ବଭୌମତ୍ୱକୁ ବିଦେଶୀ ଶକ୍ତି ହାତରେ ଟେକି ଦେଇଥିଲା। ଏହା ସହିତ ନିଶିକାନ୍ତ ଏକ ସାଂଘାତିକ ଖୁଲାସା କରିଛନ୍ତି। 1964 ମସିହା ନେହେରୁଙ୍କ ଜୀବିତାବସ୍ଥାରେ ନନ୍ଦା ଦେବୀ ପର୍ବତ ଉପରେ ଏକ ବଡ଼ ପରମାଣୁ ଉପକରଣ ବା ନ୍ୟୁକ୍ଲିୟର ଡିଭାଇସ୍ ଲଗାଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ମିଳେନାହିଁ। ଏବଂ ସବୁଠାରୁ ଭୟଙ୍କର କଥା ହେଉଛି, ସାଂସଦଙ୍କର ଦାବି ଅନୁଯାୟୀ ଏହି ହଜିଯାଇଥିବା ରେଡିଓ ଆକ୍ଟିଭ ଡିଭାଇସ୍ ଯୋଗୁଁ ଆଜି ବି ଗଙ୍ଗେୟ ତେରାଇ ଅଞ୍ଚଳରେ ଲୋକ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢ଼ୁଛନ୍ତି। ତେବେ ଗୋଟିଏ ପଟେ ବିଜେପି ନେହେରୁଙ୍କର ବୈଦେଶିକ ନୀତି ଏବଂ ଦେଶ ସୁରକ୍ଷାକୁ ନେଇ କଂଗ୍ରେସକୁ ଘେରୁଥିବା ବେଳେ, ଅନ୍ୟପଟେ ଏହି ବିବାଦ ଓଡ଼ିଶାର ମହାନାୟକ ବିଜୁ ପଟ୍ଟନାୟକଙ୍କର ନାଁ ଆସିବା ରାଜ୍ୟ ରାଜନୀତିରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଶିକାନ୍ତଙ୍କୁ କଡ଼ା ଟାର୍ଗେଟ କରି ସେ ଜଣେ ମେଣ୍ଟାଲ ଡକ୍ଟରଙ୍କ ପାଖକୁ ଯିବା ଦରକାର ବୋଲି ନବୀନ କହିଛନ୍ତି। ନିଶିକାନ୍ତ ଦୁବେ ବିଜୁବାବୁଙ୍କୁ ନେଇ ଯାହା କହିଥିଲେ, ସେଥିରେ ମୁଁ ଆଶ୍ଚର୍ଯ୍ୟ ବୋଲି ନବୀନ କହିଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଥିବାବେଳେ ନେହେରୁ କିଛି କାର୍ଯ୍ୟକାଳକୁ ନେଇ ବିଜୁବାବୁଙ୍କୁ ଡକାଯାଇଥିଲା। ଚାଇନା ସହ ଲଢ଼େଇ କରିବାକୁ ରଣନୀତି କରିଥିଲେ। ତେବେ ଏନେଇ ବିଜେପି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସେହି ସମୟରେ ସ୍ଥିତି ଏବଂ ସରକାରୀ ନିଷ୍ପତ୍ତିକୁ ନେଇ ଆଜି ଯେଉଁ ରାଜନୈତିକ ବୟାନବାଜି ଚାଲିଛି, ତାହା କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। Bureau report, BTV.